ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଲେ ଚତୁର୍ଦ୍ଧାମୂର୍ତ୍ତି। ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାର ସାମ୍ନାରେ ଲାଗିଲା ତିନି ରଥ। ଆଜି ପ୍ରଶାସନ କରିଥିବା ନୀତି ନିର୍ଘଣ୍ଟର ଯଥେଷ୍ଟ ପୂର୍ବରୁ, ଅର୍ଥାତ୍ 4 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ପହଣ୍ଡି। ସଅଳ ସଅଳ ନୀତିକାନ୍ତି କରିଥିଲେ ସେବାୟତମାନେ। ଏବେ ସିଂହଦ୍ୱାର ସାମ୍ନାରେ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆସନ୍ତାକାଲି ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ, 30ରେ ଅଧରପଣା ନୀତି ଅନୁଷ୍ଠିତ ହେବ। ଜୁଲାଇ 1 ତାରିଖ ଶନିବାର ନୀଳାଦ୍ରି ବିଜେ କରିବେ ମହାପ୍ରଭୁ।
ଜନ୍ମବେଦୀରେ ସରିଲା ଲୀଳାଖେଳା। ବାହୁଡ଼ା ଯାତ୍ରାରେ ବାହୁଡ଼ିଲେ ମହାବାହୁ। ସିଂହଦ୍ୱାର ସାମ୍ନାରେ ଲାଗିଲା ତିନି ରଥ। ଆଜି ବାହୁଡ଼ାରେ ନିର୍ଦ୍ଧାରିତ ନିର୍ଘଣ୍ଟର 4 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ନୀତିକାନ୍ତି। ଦିନ 12 ବଦଳରେ ସକାଳ 8ଟାରୁ ଆରମ୍ଭ ହୋଇଯାଇଥିଲା ଶ୍ରୀବିଗ୍ରହମାନଙ୍କ ପହଣ୍ଡି। ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସାମ୍ନାରେ ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା କରି ରହିଥିଲେ ତିନି ରଥ। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କ ପହଣ୍ଡି କରିଥିଲେ ସେବାୟତ। ହରିବୋଲ ହୁଳହୁଳି ଘଣ୍ଟା ଘଣ୍ଟା ନାଦରେ କମ୍ପୁଥିଲା ଶରଧାବାଲି। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ବିଜେ ହୋଇଥିଲେ ପ୍ରଭୁ ସୁଦର୍ଶନ। ଏହାପରେ ଆରମ୍ଭ ହୋଇଥିଲା ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ପହଣ୍ଡି। ଆଡ଼ପ ମଣ୍ଡପରୁ ଓହ୍ଲାଇ ଟାହିଆ ହଲାଇ ଭକ୍ତଙ୍କ ଗହଣକୁ ଆସିଥିଲେ ବଡ଼ ଠାକୁର। ତାଳଧ୍ୱଜ ରଥରେ ବିରାଜମାନ କରିଥିଲେ ବଡ଼ ଭାଇ ବଳଭଦ୍ର ମହାପ୍ରଭୁ। ପରେ ପରେ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରାଙ୍କ ପହଣ୍ଡି ହୋଇଥିଲା। ଆଉ ଶେଷରେ ନାକଚଣା ଦ୍ୱାର ଦେଇ ଝୁଲି ଝୁଲି ବାହାରିଥିଲେ କାଳିଆ ଠାକୁର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବେଳେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ଚାଲିଥିଲା ଆଲଟ ଚାମର ସେବା। ଶରଧାବାଲିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଣାଣ ଜଣାଇ ନୃତ୍ୟ କରୁଥିଲେ ନୃତ୍ୟଶିଳ୍ପୀ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ସାମିଲ ହୋଇଥିଲେ ବିଭିନ୍ନ ବେଶଧାରୀ।
ମତେ ଆଶୀର୍ବାଦ ଦିଅନ୍ତୁ, ମୋ ବିଶ୍ୱର ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମହାପ୍ରଭୁଙ୍କ ପାଖରେ ଏତିକି କାମନା ଆଉ ନିବେଦନ।
ଅନାଥର ନାଥ ମୁଁ ଜଣେ ଅନାଥ, କ୍ଷିବନିଧି ରୂପାବରଣ। ଜନ୍ମେ ଜନ୍ମେ ପ୍ରଭୁ ପାଦ ସେବୁଥିବି, ଏହି ଆଶୀର୍ବାଦ ଦିଅ ହେ ପାଦେ ଏତିକି ଅଳି। ଜୟ ଶ୍ରୀରାମ, ଜୟ ସୀତାରାମ।
ଲୋକାରଣ୍ୟ ହୋଇ ଉଠିଥିଲା ଶରଧାବାଲି। ଏହାର କିଛି ସମୟ ପରେ ବାଜିଥିଲା ବିଜେ କାହାଳି। ଆଉ ରଥରେ ଛେରା ପହଁରା ପାଇଁ ତାମଜାନରେ ବସି ଆସିଥିଲେ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ। ପର୍ଯ୍ୟାୟକ୍ରମେ ତିନି ରଥରେ ଛେରା ପହଁରା ସେବା କରିଥିଲେ ଠାକୁର ରାଜା। ଏହାପରେ ଚାରମାଳ ଫିଟା ଯାଇଥିଲା, ଘୋଡ଼ା ଯୋଚା ଯାଇଥିଲା। ଆଉ ଅପରାହ୍ନ 1:10ରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ବଡ଼ଦାଣ୍ଡରେ ଗଡ଼ିଥିଲା ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ। ସୁରକ୍ଷା ବଳୟ ଭିତରେ ରହିଥିଲା ବଡ଼ଦାଣ୍ଡ। ରଥର ଇନର କର୍ଡନ ଓ ଆଉଟର କର୍ଡନରେ ମୁତୟନ ଥିଲେ ସୁରକ୍ଷାକର୍ମୀ।
ସବୁ ଅଫିସର ମାନେ ମଧ୍ୟ ଡିପ୍ଲଏଡ୍ ଅଛନ୍ତି और ଆଜି ଆମର ଡିପ୍ଲୟମେଣ୍ଟ ହିସାବରେ जो କ୍ରାଉଡ ରେଗୁଲେସନ जो ବଡ଼ଦାଣ୍ଡରେ କରାଯାଏ ସେଟା କରାଯାଇଛି और କର୍ଡନରେ RAF ମାନେ ମଧ୍ୟ ଡିପ୍ଲୟମେଣ୍ଟ ହେଇଛନ୍ତି।
ରାପିଡ ଆକ୍ସନ ଫୋର୍ସ ସାଇଡରୁ କର୍ଡନ ଲାଗିଯାଇଛି और କ୍ରାଉଡ କଣ୍ଟ୍ରୋଲ ଡ୍ୟୁଟି ଲାଗିଯାଇଛି, କ୍ରାଉଡ ରେଗୁଲେସନ ଡ୍ୟୁଟି ଲାଗିଯାଇଛି। ଟ୍ରାଫିକର जो ରେଷ୍ଟ୍ରିକ୍ସନ जो जो ଜାଗାରେ କରିବା କଥା, ଆମର dynamic priority based parking filling ବି ଆରମ୍ଭ ହେଇଯାଇଛି।
ପରେ ପରେ ଗଡ଼ିଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ମହା ଆନନ୍ଦରେ ବଡ଼ ଠାକୁରଙ୍କୁ ଟାଣି ନେଇଥିଲେ ଭକ୍ତ। ଆଗେ ଆଗେ ବଳଭଦ୍ର, ପଛେ ପଛେ ଚାନ୍ଦମୁହିଁ ସୁଭଦ୍ରାଙ୍କ ରଥ ଗଡ଼ି ଚାଲିଥିଲା ବଡ଼ଦାଣ୍ଡରେ। ଆଉ ଏପଟେ ଡାହୁକ ଡାକିଲା, ଘଣ୍ଟ ବାଜିଲା, ପଡ଼ିଲା ହରିବୋଲ ହୁଳହୁଳି, ଆଉ ବଡ଼ଦାଣ୍ଡରେ ଗଡ଼ିଥିଲା କାଳିଆ ଠାକୁରଙ୍କ ନନ୍ଦିଘୋଷ ରଥ। ଉପରକୁ ହାତ ଟେକି ଭକ୍ତ କେତେ କ'ଣ ଅଳି କରୁଥିଲା, ଆଖିରେ ତାର ଥିଲା ଆନନ୍ଦର ଅଶ୍ରୁ। ପୁଣି ଜୀବଦଶା ଭିତରେ ଆଉଥରେ ଏହି ଅପୂର୍ବ ଦୃଶ୍ୟକୁ ଦେଖିପାରିବି କି ନାହିଁ, ତାକୁ ନେଇ ଭକ୍ତ ମନରେ ଥିଲା ସନ୍ଦେହ। ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରି କୃତ୍ୟ କୃତ୍ୟ ହୋଇଯାଉଥିଲା ଭକ୍ତର ମନ। ସମସ୍ତଙ୍କ ହୃଦୟରେ ଥିଲେ ଜଗନ୍ନାଥ, କେବଳ ଜଗନ୍ନାଥ। ବିଶ୍ୱ ନିୟନ୍ତାଙ୍କ ମାନବୀୟ ଲୀଳାଖେଳା ସତରେ ଅଦ୍ଭୁତ।
ଭକ୍ତମାନେ ତତ୍ପର, ଆପଣମାନେ ତତ୍ପର, ଆମେମାନେ ତତ୍ପର, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଆଜି ତତ୍ପର। ଏବଂ ଏତିକି ପ୍ରାର୍ଥନା, ମହାପ୍ରଭୁଙ୍କ ଆଶୀର୍ବାଦ ସର୍ବଦା ପୁରୀ ଉପରେ ରହୁ, ଓଡ଼ିଶା ଉପରେ ରହୁ, ସମସ୍ତଙ୍କ ଉପରେ ରହୁ।
ଏହାରି ଭିତରେ ପୋଡ଼ପିଠା ଖାଇବାକୁ ମାଉସୀ ମା ମନ୍ଦିରରେ ଅଟକିଥିଲେ ଜଗନ୍ନାଥ ମହାପ୍ରଭୁ। ଶ୍ରଦ୍ଧା ଭକ୍ତିର ଏହି ପୋଡ଼ପିଠାରେ କାଳିଆର ଭାରି ମନ। ଯେତେ ଯାହା ହେଇଯାଉ ପଛେ ପୋଡ଼ପିଠା ନ ଖାଇଲେ ତାର ନନ୍ଦିଘୋଷକୁ ସେ ଇଞ୍ଚେ ବି ଗଡ଼ାଇ ଦେବନି। ପୋଡ଼ପିଠା ଖାଇସାରିବା ପରେ ପ୍ରସନ୍ନ ଚିତ୍ତରେ ରଥ ଗଡ଼ାଇବାକୁ ଇସାରା ଦେଇଥିଲେ ବିଶ୍ୱବିହାରୀ। ଆଉ ଆଗକୁ ଆଗକୁ ଗଡ଼ିଥିଲା ନନ୍ଦିଘୋଷ। ବଡ଼ଦାଣ୍ଡରେ ଜନସମୁଦ୍ର ଭିତରେ ଆଗପଛ ହୋଇ ଗଡ଼ୁଥିଲା ତିନି ରଥ। ଅପରାହ୍ନ 4:15 ବେଳକୁ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ପହଞ୍ଚିଥିଲେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ। ସେହିପରି ସିଂହଦ୍ୱାର ପାଖାପାଖି ହୋଇଯାଇଥିଲେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ। କିନ୍ତୁ ଶ୍ରୀନଅର ନିକଟରେ ଅଟକିଥିଲା ମହାବାହୁଙ୍କ ନନ୍ଦିଘୋଷ ରଥ। ପରମ୍ପରା ମୁତାବକ ଗଜପତି ମହାରାଜ ଦିବ୍ୟସିଂହ ଦେବ ସେଠାରେ ଲକ୍ଷ୍ମୀ ନାରାୟଣ ଭେଟ କରାଇଥିଲେ। ଏହି ନୀତି ସରିବା ପରେ ପୁଣି ଆଗକୁ ବଢ଼ିଥିଲେ ନନ୍ଦିଘୋଷ। ସନ୍ଧ୍ୟା ପୂର୍ବରୁ ତିନି ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ଯାଇଥିଲେ। ଭକ୍ତମାନେ ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆସନ୍ତାକାଲି ଏକାଦଶୀ, ତିନି ରଥ ଉପରେ ଶ୍ରୀଜୀଉମାନଙ୍କ ସୁନାବେଶ ଅନୁଷ୍ଠିତ ହେବ। ପରଦିନ ଅର୍ଥାତ୍ 30 ତାରିଖରେ ଅଧରପଣା ନୀତି ହେବ। ଆଉ ଜୁଲାଇ 1 ତାରିଖ ଶନିବାର ଦିନ ନୀଳାଦ୍ରି ବିଜେରେ ନୀଳକନ୍ଦରକୁ ଅର୍ଥାତ୍ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।